ନମସ୍କାର, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନଳଢଳିଆ ଗ୍ରାମର ରାମେଶ୍ୱର ଯୁବକ ସଂଘ ଆୟୋଜନରେ ଏକ ଦିବା ରାତ୍ର କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ 16ଟି ଦଳ ଭାଗ ନେଇଥିଲେ। ଇତିମଧ୍ୟରେ ବଙ୍ଗାଳୀଦିଆ କ୍ରିକେଟ ଟିମ୍ ୱିନର ହୋଇଥିଲା, ତଳପଡ଼ା କ୍ରିକେଟ ଟିମ୍ ରନର୍ସ ହୋଇଥିଲା। ଏହି ମ୍ୟାଚ୍ରେ ଗୋ ସେବକ ଜୀବନକୃଷ୍ଣ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସରପଞ୍ଚ ପ୍ରତିନିଧି ମ୍ୟାଚ୍ ଉଦ୍ଘାଟନ କରିଥିଲେ। ଏହି ଖେଳରେ ଗ୍ରାମର ଭାଇଚାରା ସଦ୍ଭାବ ଦେଖିବାକୁ ମିଳିଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବ୍ରଜକିଶୋର ଦାସଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ମୁଖ୍ୟ ଅତିଥି ୱିନର ଟିମ୍କୁ ଟ୍ରଫି ସହିତ 5000 ଟଙ୍କା ଏବଂ ରନର୍ସ ଟିମ୍କୁ ଟ୍ରଫି ସହିତ 3000 ଟଙ୍କା ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଦିବେଶ ନାୟକ ଓ ଚୈତନ୍ୟ ମହାନ୍ତି ପରିଚାଳନା କରିଥିବା ବେଳେ ଶେଷରେ ଗ୍ରାମର ମହେଶ୍ୱର ସେଠୀ, ରବୀନ୍ଦ୍ର ପାଣିଗ୍ରାହୀ, ସତ୍ୟରଞ୍ଜନ ଦାସ, ଧ୍ରୁବଚରଣ ନାୟକ, ମଧୁସୂଦନ ସେଠୀ ମଞ୍ଚରେ ଉପସ୍ଥିତ ରହି ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ପରିଚୟଟା?
ମୋ ନାଁ ହେଉଛି ଜୀବନକୃଷ୍ଣ ରାୟ। ମୋତେ ଶଙ୍କର ଭାଇ ବୋଲି ଡାକନ୍ତି। ମୀରା ଗୋ ସେବାର ସଦସ୍ୟ ମୁଁ।
ଆଜ୍ଞା, ଯେଉଁ ନଢ଼ଳିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆକ୍ଚୁଆଲି ବହୁତ ଦିନ ପରେ ଏ ଟୁର୍ଣ୍ଣାମେଣ୍ଟଟା ନଅଢଳିଆରେ ହେଇଛି, ଭଲ ଲାଗିଲା ବହୁତ। ଆଗରୁ ତ ଏମିତି ମ୍ୟାଚ୍ ସବୁ ନଥିଲା। ଆମ ଟାଇମ୍ରେ ଆମେ ଯେତେବେଳେ ଖେଳୁଥିଲୁ, ସେ ଏସବୁ ମ୍ୟାଚ୍ କରିବା ପାଇଁ ହେଲା ବେଳକୁ ଆମକୁ ଗୋଟେ 8 ଦିନ କି 15 ଦିନ ଗୋଟେ ମ୍ୟାଚ୍ ଓଭର କରିବା ପାଇଁ ଲାଗୁଥିଲା। କିନ୍ତୁ ଏବେ ଯେଉଁ ଆଜିକାଲି ପିଲା ଯେଉଁ ଡିଜିଟାଲ ମ୍ୟାଚ୍ ଖେଳୁଛନ୍ତି, ଗ୍ରାଉଣ୍ଡ ସଟ୍ କରୁଛନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଉଛି ଏବଂ ଦର୍ଶକମାନଙ୍କର ବି ଗୋଟେ ଇଣ୍ଟରେଷ୍ଟ ରହୁଛି ଦେଖିବା ପାଇଁ। ଏବଂ ଆମର ଯେଉଁ ପ୍ଲେୟାର ମାନେ ଆସୁଛନ୍ତି, ସେମାନେ ବି ଇଣ୍ଟରେଷ୍ଟର ସହିତ ଆସି ଖେଳୁଛନ୍ତି, କାହିଁକିନା ସକାଳୁ ଆସିଲେ ସନ୍ଧ୍ୟାବେଳକୁ ଆମର ୱିନର କି ରନର୍ସ ଯାହା ବି ହେଲେ ଧରିକିରି ଘରକୁ ଯିବେ। ତେଣୁ ବହୁତ ସୁନ୍ଦର ଥିଲା। ନଢ଼ିଆ ଗାଁରେ ଏଇ ଯେଉଁ ପିଲାମାନେ ବି କରିଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିଛନ୍ତି, ବହୁତ ଆନନ୍ଦର ସହିତ, ବହୁତ ସୁନ୍ଦର ଅଛି।
ଅର୍ଗାନାଇଜର ଯେଉଁ ଆଜି ଅଛି, ଅର୍ଗାନାଇଜରଙ୍କୁ ଆପଣ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ନାଇଁ, ଆଉ କ'ଣ ତାଙ୍କୁ ଦେବି? ସେ ତ ଅତି ସୁନ୍ଦର ଭାବରେ ଜିନିଷଟାକୁ ପରିଚାଳନା କରିଛନ୍ତି। ଆଉ ମୁଁ ଆଉ କ'ଣ କହିବି ତାଙ୍କୁ? ତ ଯେତେ କହିଲେ ବି କମ୍ ପଡ଼ିବ। ବହୁତ ସୁନ୍ଦର ଅଛି।
ଧନ୍ୟବାଦ।